ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଆଗରେ ଅଖିଳ ଭାରତୀୟ କୃଷକ ସଭା ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିରାଟ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଗତବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏରସମାର ଚାଷ ଜମି ଧୋଇ ହୋଇଥିଲା ବେଳେ ଏବର୍ଷ 215 ମିଲିମିଟର ବର୍ଷା ହୋଇ ଅନୁରୂପ ଚାଷ କ୍ଷତି ଘଟିଛି। ସରକାର କ୍ଷତିପୂରଣ ମାନି ନେଇଥିଲେ ମଧ୍ୟ ଟଙ୍କାଟେ ଚାଷୀକୁ ସହଯୋଗ ପ୍ରଦାନ କରିନଥିଲେ। ଏହାରି ପ୍ରତିବାଦରେ ଶହ ଶହ ଚାଷୀ ଓ କୃଷକ ନେତା ରଣହୁଙ୍କାର ଦେଇଥିଲେ। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, ନଚେତ୍ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ। ଆଜିର ଆନ୍ଦୋଳନର ମୁଖ୍ୟ ଥିଲେ ଅଭିଜିତ ସାହୁ, ଶଶିଭୂଷଣ ସ୍ୱାଇଁ, ରାମଚନ୍ଦ୍ର ମୁଦୁଲି, ପ୍ରସନ୍ନ କୁମାର, ନିବାରଣ ନାୟକ, ପ୍ରଫୁଲ୍ଲ ଦାସ ଓ ଅନ୍ୟମାନେ।
କାମ ନ କଲେ ତାଙ୍କୁ ଏଠି ସ୍ଥାନ ନାହିଁ।
ଫସଲ କ୍ଷତିର ଦିନେ ବି ପଦେ କହିନାହାନ୍ତି। ସେମାନେ ଆଜି ଏରସମା ବନ୍ଦ ଡାକରା ଦେଉଛନ୍ତି।
ପରିଶେଷରେ 2 ଦିନ ଭିତରେ ଏ ସମସ୍ତ ଦାବି ଯଦି ପୂରଣ ନ ହୁଏ, ଆଇନ ଅମାନ୍ୟ ହେବ, ତହସିଲ ବିଡ଼ିଓ ଅଫିସ ଅଚଳ ହେବ, ଆପଣମାନେ ପୁଣି ପୂର୍ଣ୍ଣ।
ଇଏ ଥାଳି ବାଡ଼େଇବା, ଘଟ ବାଡ଼େଇବା ଭଳି ଏ ଘଟଣା, ତେଣୁ ତାକୁ ଲୋକେ ବିଚାର କରିବେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।